ଗୁଡ଼ାରୀ ପୋଲିସକୁ ମିଳିଛି ବଡ଼ ସଫଳତା। 180 କେଜି ଗଞ୍ଜେଇ, ଏକ ଟ୍ରକ ଜବତ ସହ ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଫାଣ୍ଡି ପୋଲିସ ଦ୍ୱାରା 326 ଜାତୀୟ ରାଜପଥ ଗୁମୁଡ଼ା ଗୁଡ଼ାରୀ ଛକ ନିକଟରେ ଆଜି ସକାଳ 4 ଘଣ୍ଟା 30 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ Vivekananda ଶର୍ମାଙ୍କ ନିର୍ଦ୍ଦେଶରେ ଓ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଜୟ କୁମାର ବାରିକଙ୍କ ନେତୃତ୍ୱରେ ଏବଂ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ଓ ଗୁମୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ରଞ୍ଜିତ ତ୍ରିପାଠୀଙ୍କ ମିଳିତ ପୋଲିସ ଟିମ୍ ସହଯୋଗରେ 180 କେଜି ଗଞ୍ଜେଇ ବୋଝେଇ ଟ୍ରକ୍ ନମ୍ବର UP 82 T 8488କୁ ଜବତ ସହ 2 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି।
saintmusiclist.com, royalty-free music for marketing and promotional Royalty-free music for marketing and promotional videos.
ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନା ଥାଉକି, ଗଜପତି ଅଞ୍ଚଳରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଗୁମୁଡ଼ା ଗୁଡ଼ାରୀ ଛକ ନିକଟରେ ଭୋର ସକାଳୁ ଛପି ବସିଥିଲେ।
SaintMusicList.com, royalty-free music for marketing and promotional videos.
ସେହି ସମୟରେ ଏକ ଟ୍ରକ୍ ଯାଉଥିବା ଦେଖି ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିବା ବେଳେ ଟ୍ରକ୍ରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତତ୍କ୍ଷଣାତ୍ ଗାଡ଼ିରେ ବସିଥିବା 2 ଜଣ ଅଭିଯୁକ୍ତଙ୍କୁ କାବୁ କରି ଥାନାକୁ ନେଇ ଗଞ୍ଜେଇ ସହ ଟ୍ରକ୍ ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
SaintMusicList.com, royalty-free music for marketing and promotional videos.
ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ଟ୍ରକ୍ ଡ୍ରାଇଭର ରଘୁବିନ୍ଦ୍ର ଯାଦବ ଓ ହେଲ୍ପର ପ୍ରଦୀପ କୁମାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକ ସୂଚନା ଦେଇଛନ୍ତି।
SaintMusicList.com, royalty-free music for marketing and promotional videos.
ଦକ୍ଷିଣ ଓଡ଼ିଶା bureau head Prasad ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।